ହେଲଣି, ଖାଇସାରିଲଣି କି ଝିଅ? ମୋ ଧନ କାଇଁ? ସ୍ନେହା ମାମା କାଇଁ? ହାଇ କରିଦିଅ, ହାଇ। ତ ଏବେ ଯିବା।
ଗୋଟେ 2 ଭିତରେ 100 ଡାଟା ଶେଷ ହବନି।
ହଁ। କ'ଣ ଚାଲିଛି? ସ୍କୁଲ ଯିବା ପାଇଁ ପୁରା ରେଡ଼ି। ତ ଏବେ ଆସି ସକାଳ 6ଟା ପୁରା କରେକ୍ଟ ହେଇଯାଇଛି। ତ ମୋ ପୁଅ ଏବେ ସ୍କୁଲ ଯିବ। ତା ଗାଡ଼ି ଆସିନି, ଆସିବ। ତ ମୋର ଆଜିର ଟିଫିନରେ ଥିଲା ସିମେଇ। ସିମେଇ କରିଦେଇଥିଲି, ଆଉ ଏତିକି ଅଛି, ସେ ଖାଇଥିଲା ଆଉ ନେଇକି ଯିବା ପାଇଁ। ଆଉ ଚକୁଳି ପିଠା କରିଥିଲି, ଭାଙ୍ଗି ଯାଇଛି, ଏଗୁଡ଼ାକ ରଖିଦେଇଛି। ଯେଉଁଗୁଡ଼ା ଭଲ ହେଇଥିଲା ତା ପାଇଁ କରିଦେଇଛି। ଚାଲ, ଯାଅ ଯାଅ। ଲୋଟ ଜାଗା ପାଇଁ ନେଲୁ। ଖାଇଦବୁ ଟିଫିନ ପୁଅ, ଯା। ତ ଏଠି ଆମର ଦେଖନ୍ତୁ, ଏଇ ମ୍ୟାଡ଼ାମ କ'ଣ କରୁଛନ୍ତି। ମ୍ୟାଡ଼ାମ, କ'ଣ ଚଲେଇଛ? କ'ଣ ଚଲେଇଛ? ଏଇଠି ମୋ ଝିଅ, ମୋ କଣ୍ଡେଇ, ମୋ ସୁନାଟା ତ, ମୋ ଗେଲିଟା ତ। ଦେଖ ଦେଖ ଦେଖ, ଗଲା ତୋ ପାଖକୁ ଗଲା, ଗଲା ଭାଇବ୍ରେଟର। ଦେଖି ଦେଖି ଦେଖି, ଆ ଗିରି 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 ଗିରି। କ'ଣ ହଉଛି ଏଇଟା? ଏ କ'ଣ କିଲୋ ଝିଅ? ଦେହ ମସାଜ କରିଦେ, ମୋ ଝିଅକୁ ମସାଜ କରିଦେ, ମସାଜ କରିଦେ। ଗିଲି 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 ଗିଲି। ହାଏ, ନମସ୍କାର, ଜୟ ଜଗନ୍ନାଥ। So friends, welcome to my channel. ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ଆପଣମାନଙ୍କ ଦେହ ପା ଭଲ ଅଛି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ଦେଖିପାରୁଥିବେ, ମୋ ଝିଅ ଶୋଇଥିଲା, ଏବେ ଉଠୁଛି। କ'ଣ ତ ଆଜିର ଗୋଟେ ନୂଆ ଭ୍ଲଗ୍ର ଏପିସୋଡ଼କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ବୁଧବାର ଆଜି ତ ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହିଁ ହେଉଥିବ। ତ ଆମର ବି ଆଜି ସେଇଭଳିଆ ନନଭେଜ୍ ହେଉଛି। ତ ଆଜି ଆପଣଙ୍କୁ ମୁଁ କିଛି ସ୍ପେଶାଲ୍ ଆଇଟମ୍ ବି ଦେଖେଇବି ଆମର ହେଉଛି ଆଜି। ତ ଏବେ ଚାଲନ୍ତୁ, ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ ନିହାତି, ଆଉ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ହାଇ କରିଦେବ ମାମା।
ହାଇ।
କ'ଣ ଏତେ କାନ୍ଦ ହଉଛି? ହଚ ହଚ ହଚ, କାହିଁ ହଚ, କାହିଁ ହଚ, କାହିଁ କହୁଛୁ ପୁଣି?
ମାମା, ଇଆଡ଼େ।
ମୁଁ ମୋ ଚୁଟି ଗୁଡ଼ା ଭିଡ଼ି ପକଉଛି। କ'ଣ କରୁଛନ୍ତି? ଖାଇସାରିଲେଣି? ମତେ ଦେଖିନାହାନ୍ତି କେତେ ଦିନ ହେଲା। ଦେଖ ମୁଁ କ'ଣ, ମୁଁ ଚୁଣି, ମୁଁ ନେହା, ମୁଁ ସୁନ୍ଦର ଗଣ୍ଡ। ଓ ଲୋ।
ନିଅ। ସ୍କୁଟି ନିଅ, ତମ ସ୍କୁଟି।
ନାଇଁ ମ, ବର୍ତ୍ତମାନ ଆମର ବାଇଗଣ ପୋଡ଼ା ଚାଲିଛି। ଏରେ ଅଣ୍ଡା ଆମଲେଟ୍, ବିଲାତି ଟିକେ ପୋଡ଼ିବା, ପୋଡ଼ିଦେବା। ଆଉ କ'ଣ କହିବୁ କହ? ଅଣ୍ଡା ଭଜା କେମିତି ଲେଉଟେଇ ପାରୁଛି କି ନାହିଁ ଦେଖିବା। ଆଉ ହଁ, ଦେଲା ଦେଲା ଲେଉଟେଇ। ବିଲାତି ଫାଳେ ପଡ଼ିବ, ଏରା ଗୋଟେ ହେଲେ ଖଟା ଲାଗିବ।
ଏଇଟା।
ହୁଁ, ସନ୍ତୁଳା ହେଇଛି। ରୁଟି ରୁଟି ଥୁଆ ହେଇଛି। ଆଉ ଆମର ଏବେ ଏଇଟା ଚିକେନ୍ ରନ୍ଧା ହବ। ଅଣ୍ଡା ଆଉ ମାଛ ବି ଏଥିରେ ଅଛି, ମାଛ ବି ଫ୍ରାଏ ହେବ ଏଇନୁକା। ହାଏ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିଯାଇଛି 11ଟା ବାଜିଲାଣି। ତ ମୁଁ ଗ୍ୟାସ୍ରେ ଭାତ ବସେଇ ଦେଇକି ଆସିଛି ଆଉ ଚିକେନ୍ ବି କଷୁଛି। ତ ମୁଁ ଆସିଲି ଭାରି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ତ ଦେଖିପାରୁଥିବେ, ବହୁତ ଜୋର ବର୍ଷା ହେଉଛି ଆଜି। ଏବେ ରିସେଣ୍ଟ ଗୋଟେ ଲଘୁଚାପ ହେଇକି ଗଲା ପରେ ବି ପୁଣି ଆଉ ଗୋଟେ ବର୍ଷା। ଏଇଟା ଲଘୁଚାପ କି ବର୍ଷା ମୁଁ ଠିକ୍ସେ କହିପାରୁନି, କିନ୍ତୁ ବର୍ଷାଟା ହେଉଛି। ତ ଏଇଭଳିଆ ସିଚୁଏସନ୍ ଆମର। ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ ସରିନି। ପିଲାମାନେ ଟିକେ ହଇରାଣ କରୁଥିଲେ ନା।
ମୋ ବାପା କହିଲେ ତୁ ତ ମୁଁ ତାକୁ କହିଲି, ତୁ ତ ଆଉ ଯୋଉ ତା ପଛେ ପଛେ ଯିବୁନି। କହିଲା ନାହିଁ ବେ, ଆମ ଗାଁ
ଚିକେନ୍ ପାଇଁ ଆମର ଏବେ ମସଲାକୁ କଷି ନେଉଛି। ଚିକେନ୍ ହେବ, ଚିକେନ୍ ଝୋଳ ହେବ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆମର ଏଇଟା ବିରିୟାନୀ ପାଇଁ। ବିରିୟାନୀ ପାଇଁ ମୁଁ ଆକୁ ମ୍ୟାରିନେଟ୍ କରିକି ମୁଁ ତାକୁ ଫ୍ରିଜରେ ନେଇକି ରଖିଦେଉଛି। ରାତିକି ଆମର ବିରିୟାନୀ ହେବ। ତ ଇଏ ହେଉଛି ଚିକେନ୍। ବର୍ତ୍ତମାନ ଆକୁ ରନ୍ଧା ହେବ, ଝୋଳ କରାହେବ ଚିକେନ୍। ଆଉ ଏ ସନ୍ତୁଳା ତ ଅଛି। ଆଉ ଏବେ ଟିକେ ସେଉ, ଭଣ୍ଡା, ଗାଜର ଏଗୁଡ଼ା ସବୁ ଟିକେ ସିଝେଇକି, ମୋ ଝିଅ ଖାଉଛି ନା, ତାକୁ ତା ପାଇଁ ସିଝେଇକି ଚକଟିକି ଦେଲେ ସେ ଖାଇବ।
କହିଲା ତୁ ଭିତରେ ଆଇଲାଠୁ ଭିଡ଼ିଓ କରୁଥିଲି।
ହଁ।
ସେ ସବୁବେଳେ ତାକୁ ଦେଖିବା ପାଇଁ
ଆଚ୍ଛା, ଏଠି ଦେଖିପାରୁଥିବେ, ଆମର ନଦୀରେ ଏତେ ପାଣି ହେଇଛି ତ ପୁରା ମାନେ ବହୁତ ଜୋରେ ବର୍ଷା ହେଉଛି, ତ ଦେଖାଯାଉନି। ବହୁତ ଜୋରେ ପାଣି, ବହୁତ ଜୋରେ ପାଣି ହେଇଛି ଆଉ ପ୍ରବଳ ଜୋରେ ପାଣି ହେଇଛି। ମୁଁ କାଲି ହେବ ଯଦି ଗେଟ୍ ଯାଇକି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେବି, ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଦେବି। ଏଠି ମସଲା କଷା ଚାଲିଛି। ତେଲଟା ଛାଡ଼ିବ, ଛାଡ଼ିନି, ଏଇଟା ପକେଇଛି ଏଇନିକା ମସଲାଟା ନା, ତେଲ ବାହାରିବ। ସେ ମସଲାଟା ସିଝିଗଲା ପରେ ତେଲଟା ବାହାରିବ। ଆଉ ଭାତ ବସିଛି, ଭାତରେ ପାଣି ଲାଗିବ ରେ। ହଁ, ଏମିକା ହେଇଯିବ, ଚଳିବ। ତ ମୁଁ ଆକୁ ନେଇକି ବର୍ତ୍ତମାନ ଫ୍ରିଜରେ ରଖିଦେବି ଚିକେନକୁ। ଚାଲନ୍ତୁ ଦେଖିବା। ତ ଏଇଭଳିଆ ସବୁ ରାସନ ନେଇକି ଆସିଛି ଯେ ଏପର୍ଯ୍ୟନ୍ତ ଥୁଆ ହେଇନି। ତ ଏଇଠି ମୁଁ ଫ୍ରିଜରେ ରଖିଦେଉଛି। ଆଉ ଗୋଟେ, ହଁ, ଆଉ ଗୋଟେ ଚିକେନ୍ ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଛି। ଏଇଟା ତ ବିରିୟାନୀ ପାଇଁ ଗଲା। ଏଇଟା ଗୋଟେ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଛି, ତାକୁ ମୁଁ ପକୋଡ଼ା କରିବା ପାଇଁ 4ଟା ବେଳେ ମୁଁ ଭାବୁଛି ତାକୁ ଦୁଇଟା ପକୋଡ଼ା କଲେ ଖାଇବେ ସମସ୍ତେ। ତ ମୁଁ ପକୋଡ଼ା ପାଇଁ ଗୋଟେ ପାଉଡ଼ରଟେ ମୁଁ ସେଇ ଯେଉଁ ମେଳାକୁ ଯାଇଥିଲି, ସେ ମେଳାରୁ ଆଣିଛି। ତ ମୁଁ ଦେଖାଉଛି ଆପଣଙ୍କୁ ସେ ପକୋଡ଼ା ପାଉଡ଼ରଟା। ଏଇ ପକୋଡ଼ା ପାଉଡ଼ରଟା ମୁଁ ପକେଇଛି, ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ତ ଦେଖିବା କ'ଣ କେମିତି ତାର ରେଜଲ୍ଟ, କେମିତି କ'ଣ ଟେଷ୍ଟ ମୁଁ ଜାଣିନି। କିନ୍ତୁ ଏଇଟା ମୁଁ ସେ ମେଳାରୁ ଆଣିଛି। ଲେଖା ହେଇଛି ଚିକେନ୍ ପକୋଡ଼ା, ଚିକେନ୍ ମଞ୍ଚୁରିଆନ୍। ଆଉ ଏଇ ମସଲାଟା ମୁଁ ପକେଇଛି। ଏଇଟାରେ ମାନେ ସବୁ ପଡ଼ିକି ଆସୁଛି, କିଛି ବି କର୍ଣ୍ଣଫ୍ଲୋର୍ଠୁ ଆରମ୍ଭ କରି ସବୁ ପଡ଼ୁଛି। ତାକୁ ଆପଣ ଲୁଣ, ଲଙ୍କାଗୁଣ୍ଡ, କଲର୍ ତାର ସବୁ ପଡ଼ିଛି। ତାକୁ ଖାଲି ଗୋଳେଇବ, କରାହେବ। ତ ମୁଁ ଭାବିଛି ଆଜି ଟ୍ରାଏ କରିବି, କେମିତି ଲାଗୁଛି ତା ଟେଷ୍ଟ ମୁଁ ଆପଣଙ୍କୁ ନିହାତି ଜଣେଇବି। କହିଲେ। ହଁ। ଏବେ ଚିକେନ୍ କଷା ଚାଲିଛି। ଆଉ ଦେଖିବା, ଏଇନୁକା ଯାଉଛି ଝିଅ ପାଇଁ ଫ୍ରୁଟ୍ସ ଏକା କାଟିବି, ତାପରେ ତାକୁ ସିଝେଇକିରି ପୁଣି ତା ପାଇଁ ଖାଇବା ବି ବନେଇବାକୁ ପଡ଼ିବ। ଏଇ ନେଇନଥା, ନେଇନଥା, ଝିଅର କାଟ। ହଁ, ତ ଏବେ ଦେଖିପାରୁଥିବେ, ମୁଁ ଏବେ ମୋ ଝିଅ ପାଇଁ ପରିବା ସିଝଉଛି। ମୁଁ ଏଥିରେ କିଛି ନେଇଛି ସେଉ, ଗାଜର, ଆଳୁ, ଭଣ୍ଡା, ଅମୃତଭଣ୍ଡା। ତାକୁ ଆମେ ସିଝେଇ ଦେବା। ତ ସିଝେଇ ଦେଲେ ଏବେ ଚିକେନ୍ ଟିକେ କଷା ଚାଲିଛି ଏପଟେ। କ'ଣ ଚାଲିଛି ବାପ ଝିଅଙ୍କର ଏଠି? ଖେଳ ଚାଲିଛି। ମାମା, ଆଉ କ'ଣ କୁହ? ଭଲ ଲାଗୁଛି ବର୍ଷା ପାଗରେ?
ବର୍ଷା ପାଗ।
ମାନେ ବର୍ଷାରେ ବହୁତ ଜୋରେ ବର୍ଷା ହେଉଛି, ଆଉ କ'ଣ?
ଏ ଝିଅଟାକୁ ଏଠି ଗାଧେଇ ଦେବି।
ଏଇ ବର୍ଷାରେ ଏଇଟା ମୋ ମାମା କାଇଁ ଧନ।
କଳସୀ ଯାତ୍ରାରେ ଯାଉଛି ତ କଳସୀ ବହିଛି ଆଉ।
କିଏ କିଏ ତମେ ମ?
ତମେ କିଏ?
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 ବର୍ଷାରେ ତମେ କିଏ ବହିଛ ମୋ ଉପରେ?
ଏଇଟା ମୋ ଧନ। ହାଇ କରିଦେଲୁ ମାମା, ଏମିତି ଏମିତି।
ସେଠି ହାଇ କରିଦେବୁ, ହାଇ।
ଏମିତି ଏମିତି।
ହାଇ। ଆଚ୍ଛା, ବର୍ଷା
ଏଇଟା ମୋ ଧନ, ଏଇଟା ମୋ ସୁନାଟା।
ଆଜି ବର୍ଷାରେ କଣ ନୂଆ ଆଇଟମ କଣ କିଛି ହଉଛି?
ଆଜି ବହୁତ ସାରା ଆଇଟମ ହଉଛି।
ଆଜି କଣ ବହୁତ ସାରା?
ଖାଇଲେ ତମେ ଦେଖିବ।
ମାନେ ତଥାପି କଣ ଆଇଟମ ଆଜି ଟିକେ ଶୁଣିଦେବି।
ଆଜି ହଉ ଆଉ ବର୍ଷା ପାଣି ଛିଞ୍ଚଡ଼ା ମାରୁଛି, ଆଣ ଭାରି। ତ ବେଡରୁମ୍ର ଅବସ୍ଥା ନାହିଁ, ତାକୁ ସଜାଡ଼ି ଦେବେ। ଝିଅକୁ ଗାଧେଇ ଦେବି।
ଆଚ୍ଛା, ଝିଅକୁ ନିଅ।
ଝିଅ ଖାଇବ, ଦିଅ ତାକୁ ଶୁଆ ଏଠି। ତ ଆପଣମାନେ କ'ଣ କରୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ନିହାତି ଭାବରେ ଜାଣିଛି। ଝିଅ ଏଇଭଳିଆ ଚାଲିଛି ଆଉ କ'ଣ?
ଏତେ ଦେଖୁନ, ଭାଇ କଣ କରୁଛି।
ଧରି ପାରୁନି, ଧରି ପାରୁନି, ଧରି ପାରୁନି।
ଏଇଟା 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 ଏଇଟା।
ଏରୋପ୍ଲେନ୍ ଯାଉଛି ହେଲା, ଏରୋପ୍ଲେନ୍ଟା।
ଆରେ ଏଇଟା ଭାଇ, ଏଟା କାଟିବ, ତା ପାଟିରେ ପୁରେଇ ଦଉଛି।
ହଉ, ତବେ ଝିଅ ପାଇଁ ପାଣି ଗରମ କରିବାର ଅଛି। ଝିଅ ପାଇଁ ପାଣି ଗରମ କରି ଗାଧୋଇ। ଆହୁରି ବହୁତ ସାରା କପଡ଼ା ବି ଏଠି ଆମର ପଡ଼ିଛି, କପଡ଼ା ସବୁ ଭଙ୍ଗା ହେବ। ରାସନ ଜିନିଷ ଆସିଛି, ତାର ସବୁ ହିସାବ କରାହେବ, ମାନେ ଚିଠା ମିଳେଇବାକୁ ପଡ଼ିବ, ସେ ଠିକ୍ଠାକ୍ ଦେଇଛନ୍ତି କି ନାହିଁ। ବହୁତ ସାରା କାମ ପଡ଼ିଛି। ଆଉ ଦେଖିବା କ'ଣ କେମିତି ହେଉଛି। ତାପରେ ତଡ଼କାରେ ଏଇଟା ରାଜମା ନାହିଁ, କିଛି ନାହିଁ।
ଆମର ଆଣିଛ, ରଖିଦିଅ।
ରାଜମା ନାହିଁ।
କେତେଟା ଦେଇଛି?
ଏ ପ୍ରାଇମର କେମିତି ଥିଲେ ରୁଚିର ଦେଇଥାନ୍ତେ। ଆଉ ଏଠି ପାର୍ଲେଜି 2ଟା, ହରଡ଼ ଡାଲି, ଲୁଣ ଟାଟା ଯୋଡ଼େ, ସର୍ଫ, ଚିନି।
ଡାଲି 3 କିଲୋ ହେଇଥିବ। ହରି, କାଜୁ ତମେ ଯୋଉ ଲେଖିଥିଲ ସିଏ ଦେଇ ଦେଇଛି କି? ଆଉ ଦେଖ, କାଜୁ ଆଡ଼ କରିଛି।
ରୁହ, ମୁଁ ଦେଖୁଛି। ସେରେଲାକ୍, ଝିଅର ସେରେଲାକ୍, ଝିଅର Cerelac, Kashmir red chilli powder. ଏଇଟା ମୋ ଫେଭରେଟ୍ ଜିନିଷ ଗୋଟେ ଆସିଗଲା, କାଜୁ। ଆଉ ଏଇଟା ଦେଇଛନ୍ତି ଯେଉଁ ଲାକ୍ଟୋଡେକ୍ସ, ମୁଁ ଲାକ୍ଟୋଜିନ୍ ଦରକାର। ଆଉ ଏଇ ଯେଉଁ ପାଉଚ୍ ବାଲା ମୋର ଦରକାର, ଡବା ବାଲା ନହେଲେ ଭଲ ହେବ। ମୋର ଡବା ଅଛି ନା।
ତାହେଲେ ଏଇଟା ମୋଟି ଯିବ, ନେଇକି ଯିବ ଭାରି ଫେରିବ।
Good evening friends. Friends, ଏବେ ଆସି ସନ୍ଧ୍ୟା ହେଇଯାଇଛି। ତ ଆମେ ପକୋଡ଼ା କରିଥିଲୁ। ପକୋଡ଼ା କରିବାର ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଆଉ ଟିକେ ବ୍ୟସ୍ତ ଭିତରେ ଥିଲି ତ କରିପାରିନି। ତ ପକୋଡ଼ା ସରିଯାଇଛି। ଏବେ ମୁଁ କରିବି ବିରିୟାନୀ। ତ ବିରିୟାନୀ ପାଇଁ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି, ସେଇଟା ଆଣିଛି ଭାରି। ଆଉ ତାକୁ ଏବେ ମୁଁ ଷ୍ଟାର୍ଟ କରିଦେବି କରିବା। ଦେଖିବେ ଗୋଟେ ଜିନିଷ ଦେଖନ୍ତୁ, କେତେ ସାରା ପୋଦିନା ପତ୍ର ଆଣିଛନ୍ତି, ବହୁତ ସାରା ନା। ଆକୁ ଏଇନୁକା ବଛା ହେବ।
ତ ବର୍ତ୍ତମାନ କ୍ଷୀରଟା ବସେଇ ଦେଇଛି, କରିବା ତାପରେ ଆଉ। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ପୁଅ ଟ୍ୟୁସନ୍ ଗଲା ଆଉ ଝିଅକୁ ମୁଁ ଖୁଆଇକି ତଳକୁ ପଠାଇ ଦେଇଛି, ସେ ତଳେ ଖେଳୁଛି। ଆଉ ମୁଁ ଏବେ ଯାଉଛି ମୋର ରାତିର ରୋଷେଇ ଷ୍ଟାର୍ଟ କରିଦେବି। ତ ଆଜିର ଦିନଟି ଏଇଭଳିଆ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା ମୁଁ ଏଇଥିପାଇଁ କହୁଛି ଯେ ଆପଣମାନେ ଭିଡ଼ିଓ ହୁଏତ ଦେଖୁଥିବେ, କିନ୍ତୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ। ସେଥିପାଇଁ ମୁଁ କହୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦିନଟି ଆଜି ଏଇଭଳିଆ କଟିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ରହୁଛି, ଗୁଡ଼୍ ନାଇଟ୍, ବାଏ।